ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ, ତା ଧେଇ ଧେଇ ନେଉଳ ନାଚେ। ଉଛୁଳି ଉଠୁଛି ସପୁରୀର ବାସ, ପାଚିଲା ସପୁରୀର ବାସ। ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଉଛୁଳି ଉଠୁଛି ନିୟମ ରଜା ଦରବାରର ପାଚିଲା ସପୁରୀର ବାସ। ଝରଣା କାନି ଦେଇ ଉଛୁଳି ଉଠୁଛି ପାଚିଲା ସପୁରୀର ବାସ। ପାଚିଲା ସପୁରୀର ବାସକୁ ଯିଏ ଅଙ୍ଗେ ନିଭେଇଛି, ସିଏ ଜାଣିବ ଏହି କଥାର ହେତୁ ଓ ଏହାର ଚୌହଦିକୁ। ନିୟମଗିରିର ଜୈବିକ ସପୁରୀର ବାସ। ଆଉ ଦିନ କେଇଟା ପରେ ଏହା ଉଭେଇଯିବ। ସରି ଆସିଲାଣି ସପୁରୀ ବାଡ଼ରୁ ପାଚିଲା ସପୁରୀ। ପୁଣି ଆର ବରଷକୁ ଅପେକ୍ଷା। ପାଚିଲା ପଣସ ଢୁ ଢୁ ହୋଇ ଗଛ ଉପରୁ ତଳକୁ ପଡ଼ୁଛି। ଖାଇବାକୁ କିଏ ନାହିଁ। ମଞ୍ଜି ବୋଝ ବୋଝ କରି ଗୋଟାଇ ଆଣନ୍ତି ଡଙ୍ଗରିଆ ମା ଭଉଣୀମାନେ। ଧୀରେ ଧୀରେ ପାଦ ଆଗକୁ ବଢ଼େ। ମେଘର ଛାଇ ସପୁରୀର ବାସକୁ ଆହୁରି ଜଡ଼ାଇ ଆଣେ। ନିୟମ ରଜା ଦରବାରର ପାଚିଲା ସପୁରୀ ବାଡ଼କୁ ଆସନ୍ତୁ ଦେଖିବା ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ ଏହି ଅଧ୍ୟାୟରେ।